ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନର୍ସରୀର ରାଜ୍ୟସ୍ତରୀୟ ସମ୍ମେଳନ। ରାସାୟନିକ ପଦ୍ଧତି ପରିତ୍ୟାଗ କରି ଜୈବିକ ପଦ୍ଧତିରେ ଚାଷ କଲେ ମୃତ୍ତିକା ଓ ପରିବେଶକୁ କିପରି ସୁରକ୍ଷିତ ରଖିବା ସହିତ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବ, ଏନେଇ ଗାନ୍ନା ନର୍ସରୀ କୃଷକଙ୍କୁ ବାଟ ଦେଖାଇଛି। ରାଜ୍ୟର ସୋନପୁର, ପୁରୀ, ଜଗତସିଂହପୁର ତିନିଗୋଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ କୃଷି ଓ କୃଷକ ସହିତ ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ଏକ ପ୍ରୟାସ କରୁଛି କମ୍ପାନୀ। ଏନେଇ ସମସ୍ତ ଜିଲ୍ଲା ପାର୍ଟନରମାନଙ୍କୁ ଭାଗିଦାରିତାରେ ଶୁକ୍ରବାର ଦିନ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସମ୍ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଡାଇରେକ୍ଟର ଦିଲ୍ଲୀପ କୁମାର ରାଉଳ, ରିଜିଓନାଲ ମୁଖ୍ୟ ଗଣେଶ କୁମାର ମହାରଣା, ରାଜ୍ୟ ପ୍ରୋଗ୍ରାମ ପାର୍ଟନର ସର୍ବ କୁମାର ବିଷୋୟୀ ଓ ସିଇଓ ନାଗେଶ୍ୱରୀ ଦେବୀ ଆଦି ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ରାଜ୍ୟ ଉପଦେଷ୍ଟା ତପନ କୁମାର ରାଜ ଶୁଭାରମ୍ଭ କରିଥିଲେ। ଉଦ୍ୟାନ ଭିତ୍ତିକ କୃଷି ଓ କ୍ଷେତ୍ରଭିତ୍ତିକ କୃଷି ଉଭୟ କ୍ଷେତ୍ରରେ କିପରି କୃଷକ ଜୈବିକ ପଦ୍ଧତି ଓ ଉନ୍ନତମାନର ବାଣିଜ୍ୟ ଭିତ୍ତିକ ଚାଷ କରି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ, ଏନେଇ କମ୍ପାନୀ ଉଦ୍ୟମ ଜାରି ରଖିଛି। କେବଳ ଯେ କୃଷି କ୍ଷେତ୍ରରେ ନୁହେଁ, ଉନ୍ନତ ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ପ୍ରୟାସ ଚଳାଇଛି। ଉନ୍ନତ ମାନର ମାଛ, ଧାନ ଓ ବିଭିନ୍ନ କିସମର ଫଳ ଗଛ ଚାଷୀମାନଙ୍କୁ ରୋପଣ କରିବାରେ ସହାୟକ ସାଜିଛି। ଖୁବ୍ ଶୀଘ୍ର ଓଡ଼ିଶା କୃଷକମାନେ ରାସାୟନିକ ପଦ୍ଧତିରୁ ଅପସରି ଯାଇ ଜୈବିକ ପଦ୍ଧତି ଆବୋରି ନେଲେ ସଭିଙ୍କର ଉନ୍ନତି ହୋଇପାରିବ ବୋଲି ଜଣାପଡ଼ିଛି। ପୂର୍ବାହ୍ନରେ ଜିଲ୍ଲା ପାର୍ଟନରମାନଙ୍କ ସହିତ କମ୍ପାନୀର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ମାତ୍ର ଅପରାହ୍ନରେ ବିଭିନ୍ନ ଚାରାଗଛ ପାର୍ଟନରମାନଙ୍କୁ ପ୍ରଦର୍ଶିତ କରାଯାଇଥିବାର ଜଣାପଡ଼ିଛି। Bureau report, Odisha plus.
Director ଅଛି। ଆମର କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅର୍ଗାନିକ୍ ଚାଷ କରିବା। ଚାଷୀମାନେ ଯେଉଁ ତଳିଆ ସ୍ତରକୁ ଗଲେ ସେମାନଙ୍କୁ ଅପ୍ କରିବାକୁ ହେଲେ କ'ଣ ସହଯୋଗ ଦରକାର? ଉନ୍ନତ ମାନର ଆର୍ଥିକ ଫସଲ କରିବାର ଯୋଜନା ବାଟେ ଆମେ CRG ଆଣିଛୁ। ଆସନ୍ତାକାଲି ଯେମିତି 1 ଏକର ଜମିରେ ଏ ବର୍ଷ ଆମେ 2 ଲକ୍ଷ ରୋଜଗାର ଯେମିତି ହେବ, ସେ ପ୍ଲାନ୍ଟା ଆମେ ଇମ୍ପ୍ଲିମେଣ୍ଟେସନ୍ ଅଲରେଡ଼ି କରିଦେଇଛୁ ଆମ ଓଡ଼ିଶାରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।